କଣ ମନା କରୁଛି?
ଯାଜ୍ଞସେନୀ, ଏମିତି ଆଉ ତୁମେ କେତେ ଦିନ ବିବନ୍ଧ କେଶ ହୋଇ ରହିବ?
ସାରା ଜୀବନ।
ନା ଯାଜ୍ଞସେନୀ, ତୁମେ ଏମିତି ସାରା ଜୀବନ ରହିବ ନାହିଁ। ତୁମର ବିବନ୍ଧ କେଶ ନିଶ୍ଚୟ ବନ୍ଧନ ହେବ। ତୁମର ବିବନ୍ଧ କେଶକୁ ମୁଁ ନିଜେ ବାନ୍ଧି ଦେବି।
ନା ନା ବୃକୋଦର, ସେ ସମୟ ଆସିନାହିଁ। କାହିଁକି ତୁମେ ବିବ୍ରତ ହେଉଛ? ଭାବିନିଅ, ମୁଁ ତ ସେଥିଲାଗି ଅଳି କରିନି, ତୁମକୁ ସେ ବିଷୟରେ ପ୍ରଶ୍ନ ବି କରିନି। ଭାବିନିଅ, ମୁଁ ସେ ଅଶ୍ଳୀଳ ଅତୀତକୁ ଭୁଲି ଯାଇଛି।
ନା ଯାଜ୍ଞସେନୀ, ସେ ଅଶ୍ଳୀଳ ଗୋଟିଏ ନିହତି ଯନ୍ତ୍ରଣା, ଅନାର୍ଯ୍ୟ, ଭୟଙ୍କର, ମହାଭୟଙ୍କର।
କଣ ଭାବୁଛ ବୃକୋଦର?
ଦଶଭୁଜ ରକ୍ତ ଦ୍ରୌପଦୀର ବେଣୀ ବନ୍ଧନ।
ସେ ଚିନ୍ତା କର ନାହିଁ ବୃକୋଦର। ଯାଅ, କିଛି କଷ୍ଟ ଆହରଣ କରି ଆସ। ଆରେ ଯାଅ ନା। ସତରେ ବୃକୋଦର କେତେ ଭଲ ପାଆନ୍ତି ମତେ। ମୁଁ କିନ୍ତୁ ପାରୁନି। ପଞ୍ଚ ସ୍ୱାମୀର ଗୃହିଣୀ ହୋଇ କୋଉ ସ୍ୱାମୀର ସେବାରେ ତୃପ୍ତି କରିପାରୁନି। ଶେଷରେ ଭାଗ୍ୟହୀନା ମୁହିଁ।
କୁଟୀର ମଧ୍ୟରେ କିଏ ଅଛ କି?
ଜୟଦ୍ରଥ, ତୁମେ ଆସିଅଛ?
କଣ ଆସିବାକୁ ମନା ଅଛି?
ନା ନା, କଣ କୁହ।
ତୁମମାନଙ୍କର ଦୁଃଖ ଦେଖି ମୁଁ ମର୍ମାହତ ହୋଇଯାଇଛି, ବେଶ ଦୁଃଖିତ ତୁମମାନଙ୍କର ଦୁଃଖ ଦେଖି।
ତୁମେ ତ ଜାଣ ଆମର ସୁଖର ଦିନ ସରିଯାଇଛି।
ମୁଁ ଜାଣେ ପାଣ୍ଡବମାନଙ୍କର ଦୁଃଖ ଦୁର୍ଦିନରେ ମର୍ମାହତ ହୋଇ କ୍ରନ୍ଦନ କରୁଛ, ହେଲେ ତୁମ ଭବିଷ୍ୟତ ଅତି ଉଜ୍ଜଳ।
କେମିତି ଜାଣିଲ?
ମୁଁ ଆସିଛି ତୁମକୁ ହସ୍ତିନା ନେଇଯିବାକୁ।
କିନ୍ତୁ ଦୁଶୀଳା,
ମୋତେ ନିରାଶ କର ନା ଯାଜ୍ଞସେନୀ, ବରଂ ମୋ ସାଙ୍ଗରେ ଆସ, ସିନ୍ଧୁ ଦେଶ ନେଇ ରାଣୀ କରି ରଖିବି।
କ୍ଷମା କରିବେ, ମୁଁ ଯାଇପାରିବି ନାହିଁ, କାରଣ ମୁଁ ପାଣ୍ଡବଙ୍କର ଗୃହିଣୀ, ସୁଖ ଦୁଃଖ ଇହ ପରକାଳର ସଙ୍ଗିନୀ।
ମୋତେ ନିରାଶ କର ନା ଯାଜ୍ଞସେନୀ, ବରଂ ମୋ ସାଙ୍ଗରେ ଆସ, ରାଣୀ କରି ରଖିବି।
କିନ୍ତୁ ଦୁଶୀଳା,
ସିଏ ଜଣେ ସାଧାରଣ, କିନ୍ତୁ ତୁମେ ଅତି ଅସାଧାରଣ, ଅଦ୍ୱିତୀୟ। ମୁଁ ପାରୁନି କୃଷ୍ଣା, ତୁମକୁ ନିଦ୍ରାରେ ବି ଭୁଲି ପାରୁନି।
ସତରେ ଜମାରୁ ଭୁଲି ପାରୁନ?
ସତରେ ତୁମେ ମୋ ସପନର ନାୟିକା ହୋଇ ଖେଳା କର, ହେଲେ ମୋ ନିକଟକୁ ଗଲେ ଦୂରେଇ ଯାଅ, କିନ୍ତୁ ଆଜି ଅତି ନିକଟରେ ପାଇଛି।
ଆଚ୍ଛା, କ'ଣ କରିବ?
ତମର ଦିବନ୍ଧ ଆଦର କେଶକୁ ସଜାଡ଼ି ଦେବି କୃଷ୍ଣା।
ଆଚ୍ଛା, ସମ୍ମତି ପ୍ରଦାନ କଲି, ଆସ।
ଆହ କି ଭାଗ୍ୟ!
ଦୁର୍ଯ୍ୟୋଧନ, ଏଠାରୁ ଯିବୁ ନା ଗଳା ଧକ୍କା ଦେଇ ବାହାର କରିଦେବି?
ଆସ ଆସ ବଞ୍ଚାଳି।
ଆରେ ଆସ ଆସ ଦ୍ରୌପଦୀ, ଆରେ ଆସ ଆସ ପଞ୍ଚାଳେ, ଆରେ ଆସ। ଛୋଡ଼ ଦିଅ ମତେ, ଆରେ ଆସ ନା, ଆରେ ଆସ ପଞ୍ଚାଳେ, ଆରେ ଆସ। ସ୍ୱାମୀ, ରକ୍ଷା କର ମତେ ସ୍ୱାମୀ, ଆସ ପଞ୍ଚାଳେ। ସ୍ୱାମୀ, ରକ୍ଷା କର ମତେ, ରକ୍ଷା କର ସ୍ୱାମୀ। ଦ୍ରୁପଦର ରକ୍ଷା କର ମତେ ସ୍ୱାମୀ। ପଞ୍ଚାଳେ, ଆରେ ଆସ।
ଆରେ ଆସ ନା, ଆରେ ଆସ, ଧରା ଦିଅ ମୋତେ। ରକ୍ଷା କର, ରକ୍ଷା କର କୃତଧର ସ୍ୱାମୀ। ଦ୍ରୌପଦୀ, ଦ୍ରୌପଦୀ, ସ୍ୱାମୀ, ରକ୍ଷା କର ସ୍ୱାମୀ। ଆସ ପଞ୍ଚ କୃତଧର, ରକ୍ଷା କର ମୋତେ। ଆରେ ଆସ ପଞ୍ଚ, ଆରେ ଆସ, ଧରା ଦିଅ ମୋତେ। ପଞ୍ଚ କୃତଧର, ରକ୍ଷା କର ସ୍ୱାମୀ। କେଉଁ ବୃକୋଦର, ରକ୍ଷା କର ମୋତେ। ସ୍ୱାମୀ, ସ୍ୱାମୀ, ରକ୍ଷା କର ସ୍ୱାମୀ। ପଞ୍ଚ, ଆରେ ଆସ, ଧରା ଦିଅ ମୋତେ ପଞ୍ଚ। ଦ୍ରୌପଦୀ, ଆସ ଦ୍ରୌପଦୀ, ଆରେ ଆସ, ଆରେ ଆସ ନା, ଆରେ ଆସ। ସ୍ୱାମୀ, ରକ୍ଷା କର ସ୍ୱାମୀ। କୃତଧର, ରକ୍ଷା କର ମୋତେ। ସ୍ୱାମୀ, ସ୍ୱାମୀ, ରକ୍ଷା କର ସ୍ୱାମୀ। ଆସ ପଞ୍ଚ, ଆରେ ଆସ, ଆରେ ଆସ ନା। ପଞ୍ଚ, ଆରେ ଆସ, ଆରେ ଆସ ନା, ଆରେ ଆସ। ଦ୍ରୌପଦୀ, ପଞ୍ଚ, ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର ମୋତେ। ଆସ ପଞ୍ଚ, ଆସ ଦ୍ରୌପଦୀ, ଆରେ ଆସ, ଆରେ ଆସ ନା, ଧରା ଦିଅ ମୋତେ। ଆରେ ଆସ ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର ପଞ୍ଚ। ଆରେ ଆସ, ଛାଡ଼ିଦିଅ ଜୟଦ୍ରଥ, ଛାଡ଼ିଦିଅ ମୋତେ। ସ୍ୱାମୀ କୃତଧର, ରକ୍ଷା କର ମୋତେ କୃତଧର। ଆସ ପଞ୍ଚ, ଆରେ ଆସ, ଆରେ ଆସ।
ଜୟଦ୍ରଥ, ମୋ ପୁଣି ଏଠାକୁ କାହିଁକି?
ବୃକୋଦର, ଏ ପଶୁଟାକୁ ବୁଝାଇ ଦିଅ, ନାରୀ ହରଣ ଅପରାଧ ଶାସ୍ତି କେଡ଼େ ଭୟଙ୍କର।
ମୁଁ ଭାଉଜ ଝାଙ୍କି ଭୁଲି ପାରିଲିନି, ସେଥିପାଇଁ ଚାଲି ଆସିଲି।
ସତେ
ଶ୍ରୀ ଶ୍ରୀ ମାତା ଦ୍ରୌପଦୀଙ୍କୁ ବନାଗ୍ର ସଂଘ, ଶ୍ରୀ ଶ୍ରୀ ଦଣ୍ଡ ଯେମାଦେଇପୁର ମହାଭାରତ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ, ହାଇଲାଇଟ୍ କରୁଛେ ମହାଭାରତ। ବାଜୁ ବାଜୁ ଆହୁରି ବାଜୁ, ଆହୁରି ବାଜୁ,
ତାହେଲେ ମୋ ଗୋଡ଼ ତଳେ ଗଳି ବାହାରି ଯାଅ, ଯାଅ।
ବାଜୁ ବାଜୁ।
ଅନିଷ୍ଟ କରିଛି?
ନା।
ତାହେଲେ ଆସ।
କେଉଁଠିକି?
ଆରେ ଆସ ନା।
ଏଇ ଦେଖିପାରୁଛ ବୃକୋଦର, ନିଜେ ଧର୍ମରାଜ ତିନି ଭାଇଙ୍କୁ ସଙ୍ଗରେ ନେଇ ଆମରି ନିକଟକୁ ଆସୁଛନ୍ତି।
ଭୀମ, ଜୟଦ୍ରଥ ଆସିଥିଲେ।
ସେଇ ପାପୀ ଜୟରଥ ଆସିଥିଲା ଯାଜ୍ଞସେନୀର ସଚିତ ନେବା ପାଇଁ।
ଏରେ ପାପୀ ସିନ୍ଧୁରାଜ, ଏଇ ମାନେ ନବଖଣ୍ଡ କରି ମାଟିରେ ମିଶାଇ ଦେବି।
ଶାନ୍ତ ହୁଅ ଭ୍ରାତା।
କାରଣ କଣ ସହଦେବ?
ଜୟଦ୍ରଥ ଶାସ୍ତି ପାଇବା ଆବଶ୍ୟକ ସହଦେବ।
ଅବଶ୍ୟ ଭ୍ରାତାଶ୍ରୀ, ହେଲେ ବନବାସ ଆମର ଶେଷ ହେବାରେ ଲାଗିଲାଣି। ଅଜ୍ଞାତ ବନବାସ ପାଇଁ ଆମେ ସର୍ବେ ପ୍ରସ୍ତୁତ ରହିବାକୁ ହବ। ସେଥିରେ ଜୟଦ୍ରଥକୁ ଶାସ୍ତି ଦିଆଯାଏ, ତାହେଲେ ଆମ କର୍ତ୍ତବ୍ୟରେ ଅନ୍ତରାୟ ସୃଷ୍ଟି ହବ। ତେଣୁ ପରିଚୟକୁ ଗୁପ୍ତ ରଖି ଆତ୍ମଗୋପନ କରିବା।
କେଉଁଠି ସହଦେବ?
ବିରାଟ ଗୃହରେ।
ଠିକ ଅଛି, ମୁଁ କନ୍ତପଡ଼ା ନାମରେ ପରିଚୟ ଦେଇ ବିରାଟଙ୍କ ସହ ପ୍ରସାକ୍ରୀଡ଼ା କରିବି।
ମୁଁ ହେବି ସୁପକାର ବଲ୍ଲଭ, କାରଣ କ୍ଷୁଧାତୁର ମୁଁ।
ତୁମେ ପାରିବ ଭ୍ରାତାଶ୍ରୀ?
ପାରିବି ପାର୍ଥ, ମୁଁ ଅଗ୍ନିଦେବଙ୍କ ଠାରୁ ବର ପାଇଛି ଏବଂ ଅବଗତ ଅଛି ନଳିନୀ ସୌରୀ ରନ୍ଧନାରେ।
ତାହେଲେ ଉର୍ବଶୀଙ୍କ ଅଭିଶାପ ନେଇ ମୁଁ ହେବି ବୃହନଳା ନପୁଂସକ। ବିରାଟ ଗୃହେ ଶିକ୍ଷା ଦେବି ନୃତ୍ୟର କୌତୁକ।
ଜାଣିଅଛି ଅଶ୍ୱସେବା, ବିରାଟ ସଦନେ ହେବି ଗନ୍ତିକାର।
କେଶବଙ୍କ ଠାରୁ ପାଇଅଛି ଏକ ବଂଶୀ, ସେଇ ବଂଶୀ ସନେ ଆୟତନ କରିବି ଧେନୁବଣେ ହୋଇଣ ଗୋପାଳ।
ମହାରାଜ, ଦିଅ ହେ ଆଦେଶ, ଶୈଳେନ୍ଦ୍ରୀ ହୋଇ ରହିବି ସୁଦଷ୍ଟାଙ୍କ ପାଶେ।
ଏଇ ନିକଟରେ ଦୁଶୁଥିବା ଶମୀବୃକ୍ଷେ ରଖି ଅସ୍ତ୍ରଶସ୍ତ୍ର ସର୍ପେ ଯିବା ବିରାଟ ସଦନେ। ତେବେ ଚାଲନ୍ତୁ ଭ୍ରାତା।